କହିବି, ମନଟା ସେତେବେଳୁ ଗରମ ହେଇଯାଇଛି। ଏବେ କଥା ବାହାରକୁ ଆଇଛେ ମାନେ ଟିକେ ଟିକେ ଭଲ ଗପସପ କରିବା, କ'ଣ ଗୋଟେ ଭଲ କାମ କରିବା, ମୁଣ୍ଡଟା ଟିକେ ଥଣ୍ଡା ହବ, ମୁଁ ଟିକେ ଖୁସି ହେବି। ହଁ।
ସିଓର କୁହୁଦି, କ'ଣ କରିବା କହୁନୁ?
ଗୀତ ଯଦି ଗାଇବା କେମିତି ହବ?
ତୁ ଖୁସିରେ ଗୀତ ଗା ବିଜଲି, କାହିଁକି ନା ଏ ବାଜିଟା ତୁ ମାରିନେଲୁ। ହେଲେ ମୋର ଏବେ ମାଇଣ୍ଡ ଯାହା ଅଛି, ମୁଁ ଗୀତ ଫିତ ଗାଇପାରିବିନି। ଆଗ ମୋ ଲୋକମାନଙ୍କୁ ମୁଁ ମେସେଜ କରିଦିଏ, ସେମାନେ ଗାଡ଼ିକୁ କୋଉଠି ଅଟକେଇବେନି। ତାପରେ ତତେ ମାରିବା ପାଇଁ ମୁଁ ଅଲଗା ପ୍ଲାନ୍ କରିବି।
ୟେସ୍, ବଢ଼ିଆ ଆଇଡ଼ିଆ, ସୁପର। ମତେ ଗୀତ ବହୁତ ବଢ଼ିଆ ଲାଗେ।
ହେଲେ ହରିଶ ବାବୁ, ମତେ ଖାଲି ଛାନ୍ଦ ଚମ୍ପୁ ଛଡ଼ା ଆଉ କିଛି ଫିଲ୍ମ ଗୀତ ଆସିବନି, କ'ଣ କରିବା?
ଚୁପ୍, ସେ ଛାନ୍ଦ ଚମ୍ପୁ ଏସବୁ ଏଇଠି ଚଳିବନି। ଯେମିତି ପଛରେ ଗୋଡ଼ ଟେକେଇ ବସୁଛୁ ସେମିତି ବସେ। ହଁ କୁହୁଦି, ତୁ ଆଗେ ଷ୍ଟାର୍ଟ କର।
ହଉ ହଉ, ହେଲା ଯେ ଗୀତ ଗାଇବି ନା?
ହଉ କୁହ ମ୍ୟାଡ଼ାମ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ହଁ, ଆଟେ ବଢ଼ିଆ ଗାନାଟେ ଗାଇବେ। ହଁ, ଗାଆନ୍ତୁ।
आ देखे जरा किसमें कितना है दम, जम के रखना कदम मेरे साथिया।
ଆରେ ବାह ବାह, ବଢ଼ିଆ ବଢ଼ିଆ ଗୀତ।
किसमें कितना है दम, रब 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 रब, जम के रखना कदम, रब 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 रब, मेरे साथी आ आ आ आ आ।
ଏଇଟା ହଉଛି ମୋ ଫେଭରାଇଟ୍ ଗୀତ, ଯାହା କୁହ ମନ ଖୁସି ହେଇଗଲା, ବହି ଜଳିଗଲା।
ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି। ରହ ଲକ୍ଷ୍ମୀ, ମୁଁ ପରା ପୋଛୁଛି, ଟିକେ ଶୁଖି ଯାଉଛୁ ବୋ।
ମୁଁ ରହିପାରିବିନି, ତୁ ଆଉଥରେ ପୋଛିଦେବୁ।
ଆରେ ଏ ଲକ୍ଷ୍ମୀ ଯେମିତି କହିଗଲା, ସେମିତି ତ କୁହୁ ମ୍ୟାଡ଼ାମ କହନ୍ତି। ଇଏ ଲକ୍ଷ୍ମୀ କଥା ଶୁଣି ମୋତେ କିଛି ସମୟ ପାଇଁ ଲାଗିଲା ଇଏ ତ ଲକ୍ଷ୍ମୀ ନୁହଁ, ଆମ କୁହୁ ମ୍ୟାଡ଼ାମ। ହଁ, ଯାହା ହଉଛି ହଉ, ମୋର ତ କାମ ବଢ଼ିଗଲା ନା, ମୋତେ ଆଉ ଥରେ ପୁଣି ପୋଛିବାକୁ ପଡ଼ିବ। ତୁ ପରି ଲୋକେ ଯାଆନ୍ତି ବଦଳି ମନ।
ତୁ ଠିକ୍ କହିଲୁ ଭୋଳା, ମୋ ଲକ୍ଷ୍ମୀ ନୁହଁ, ମୁଁ ତ କୁହୁ ମ୍ୟାଡ଼ାମ। କିନ୍ତୁ ଆଜି ସେ ବିଜୁଳି ତୁ କୁହୁ ମ୍ୟାଡ଼ାମ ସାଜି ଏ ଘରେ ରହୁଛି, ମୋର ସବୁ କିଛି ଛଡ଼େଇ ନେବାକୁ ବସିଛି। କିନ୍ତୁ ମୁଁ ସେମିତି ମୋଟେ ବି ହେବାକୁ ଦେବିନି। ମୋର ବାକି ଯାହା କିଛି ଏ ଘରେ ଅଛି ସେସବୁ ନଷ୍ଟ ହେଇଯିବା ଆଗରୁ ମୁଁ ତାକୁ ଅଟକେଇବି। ଚୁପ୍ ରହିବିନି ମୁଁ, କିଛି ନା କିଛି ଗୋଟେ ନିଶ୍ଚୟ କରିବି।
ଆପଣଙ୍କ ସ୍ତ୍ରୀ ବହୁତ ସୁନ୍ଦର ନା ପ୍ରଭୁ ବାବୁ?
ହୁଁ, କୁହୁ ସତରେ ବହୁତ ସୁନ୍ଦର। ମୋ ନଜରରେ ତାଙ୍କଠୁ ଅଧିକା ସୁନ୍ଦର ଆଉ କେହି ନାହାନ୍ତି। ସତ କଥା କହିବି ଲକ୍ଷ୍ମୀ, ତାଙ୍କର ସେ ରୂପ ପାଇଁ ମୁଁ ପାଗଳ। ତାଙ୍କ ଛବିକୁ ମୁଁ ସବୁବେଳେ ହୃଦୟରେ ସାଇତି ରଖିଛି। କୁହୁ ତ ମୋ ଜୀବନ। ତାଙ୍କଠୁ ମୋ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେଇ ବଞ୍ଚିପାରିବିନି। ମୋର ତ ଇଚ୍ଛା ସେ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ଆଉ ମୁଁ ଦିନ ରାତି ତାଙ୍କୁ ହିଁ ଦେଖୁଥାଏ।
ହଉ ପ୍ରଭୁ, ତମେ ତା ସାଙ୍ଗରେ ତମ ଦିନ ରାତି କେମିତି କାଟି ପାରୁଛ ପ୍ରଭୁ? ତମକୁ ତ ପୁରା ଏଇଠି ଅଛି। ତମ ମନରେ ଗୋଟେ ଟିକେ ବି ସନ୍ଦେହ ଆସୁନି ପ୍ରଭୁ, ସେ ତମ କୁହୁ ନୁହଁ ବୋଲି? ତମେ ତାକୁ କେମିତି ଚାହିଁପାରୁଛ ପ୍ରଭୁ? କଣ ହେଇଛି ତମର? କାହିଁକି ପ୍ରଭୁ, କାହିଁକି? କଣ ମୋ ଭଲ ପାଇବା ଆଉ ତା ଭଲ ପାଇବା ଭିତରେ ଟିକେ ବି ପାର୍ଥକ୍ୟ ନାହିଁ? ତମେ ଟିକେ ବି ପାର୍ଥକ୍ୟ ଦେଖିପାରୁନ ପ୍ରଭୁ, କଣ ପାଇଁ? ବିଜଲି, ତୁ ଧୋକା କରୁଛୁ। ଛଳନା ଓ ମିଛର ସାହାଯ୍ୟ ନେଇ ମୋ ପ୍ରଭୁକୁ ମୋଠୁ ଛଡ଼େଇ ନେଉଛୁ। ତତେ ୟାର ପରିଣାମ ଭୋଗିବାକୁ ହିଁ ପଡ଼ିବ। ଏମିତି ପନିଶମେଣ୍ଟ ମିଳିବ ତତେ, ତୁ ଆଉ କେବେ କୁହୁ ସାଜି କାହାର କ୍ଷତି କରିପାରିବୁନି, ତା ସ୍ୱାମୀକୁ ଛଡ଼େଇ ନେଇପାରିବୁନି କି ତା ଦୁନିଆରେ ନିଆଁ ଲଗେଇ ପାରିବୁନି। ଯଦି ନିଜର ଭଲ ଚାହୁଁଛୁ, ଏ ବାହାଘର ହବା ଆଗରୁ ନିଜେ ଏ ଘର ଛାଡ଼ିକି ଚାଲିଯା, ନହେଲେ ତୋ ମୋ ଭିତରେ ଗୋଟେ ଧର୍ମଯୁଦ୍ଧ ହବ, ଆଉ ସେ ଧର୍ମଯୁଦ୍ଧରେ ତୋର ସର୍ବନାଶ କରିବି ମୁଁ। ପ୍ରଭୁ ମୋ ମଥାର ସିନ୍ଦୁର, ପ୍ରଭୁ ମୋ ଧର୍ମ, ସେ ଜଣେ ପତିବ୍ରତା ନାରୀର ପ୍ରତିଜ୍ଞା। ଭଲରେ ଏଠୁ ଚାଲିଯା, ନହେଲେ ମୋ ଆଖିର ନିଆଁ ତତେ ଜାଳି ପୋଡ଼ି ପାଉଁଶ କରିଦବ।
ଓହୋ, ଫାଇନାଲି ଭାଉଜ ଆମେ ସପିଂ ମଲ୍ରେ ପହଞ୍ଚିଗଲେ। ତମେ ଫାର୍ଷ୍ଟ କୁହ ଭାଉଜ, ଏବେ ତମେ କ'ଣ ସପିଂ କରିବ?
ହଁ କୁହୁଦି, ବାହାଘର ତ ତୋର, ତ ଆଗେ ତୁ କହ କ'ଣ କ'ଣ ସପିଂ କରିବୁ ଆଜି?
ମୁଁ ଦେଖୁଛ ତ ମାମା, ଦେଖୁଛ ତ ବିଜଲିକୁ କୋଉ ଭଳିଆ ଇମ୍ପୋର୍ଟାନ୍ସ ମିଳୁଛି? ଭାବିଦିଅ ବାହାଘର ପରେ ତାକୁ କ'ଣ କ'ଣ ଇମ୍ପୋର୍ଟାନ୍ସ ମିଳିବ। ଏଇ ମୁଁ ନା, ମୁଁ ଏମିତି ଗୋଟେ ଲେହେଙ୍ଗା ଚୋଲି କିଣିବି ଯେମିତି ସିନେମାରେ ସବୁ ହିରୋଇନ ମାନେ ପିନ୍ଧନ୍ତି ସେମିତି।
ୱାଓ, ଆଉ ମୋ ବି ସେଇଥିରୁ ଗୋଟେ କିଣିଦେବୁ ନା? କୁହୁଦି, କିଛି କହୁନୁ କାହିଁକି? କହ। ଦେଖ, ନା ବୋଲି କହିବୁ ନା, ନହେଲେ ମୁଁ ରାଗିଯିବି। ଦବୁ ନା ମତେ ଗୋଟେ?
ଭାଉଜ ହଁ କରିଦିଅ, ତମେ ତ ଜାଣିଛ ନା ଇଏ ବହୁତ ଜିଦଖୋର ବୋଲି। ହଁ ଅଦିତି, ମୁଁ ତମ ପାଇଁ ଓକିଲାତି କରୁଛି, ଦେଖିଲା ବେଳକୁ ତମ ଉପରେ ରାଗୁଛ। ହଁ।
ମରିଗଲି। ଏ ପ୍ରଭୁ ତ ମତେ ଟଙ୍କା ପଇସା କିଛି ଦେଇନି, ଖାଲି ସେ କାର୍ଡଟା ଧରେଇଦେଲା। ଆଉ ସେଇଟା କେମିତି କାମ କରେ ମୁଁ ତ ଜାଣିନି ନା। ଏବେ ଯଦି ଏମାନେ ଏ କଥା ଜାଣିବେ ମୁଁ ତ ଫସିଯିବି ପୁରା।
ଓ ଫୋ କୁହୁଦି, ତୁ କ'ଣ ଏମିତି ଭାବୁଛୁ କହିଲୁ? ତୁ କେବେଠୁ ଏମିତି କଞ୍ଜୁସ ମକ୍ଷିଚୁସ ଭଳିଆ ହେଇଗଲୁଣି କହିଲୁ? ଗୋଟେ ନର୍ମାଲ ଡ୍ରେସଟା ମତେ ଦେଇପାରିବୁନି? ଓ, I get it now. ତୁ ଜିଜୁଙ୍କ ପଇସା ବଞ୍ଚେଇବାକୁ ଚେଷ୍ଟା କରୁଛୁ ନା?
ନାଇଁ ନାଇଁ, ମୁଁ ତୋ ପାଇଁ ସାଥୀ ପାଇଁ ଡ୍ରେସ୍ କିଣିଦେବି ନା, କିଣିଦେବି।
Wow, Kudi, you're so sweet. I love you so much.
କହି ତ ଦେଲି, ଏବେ ଝଟକା ଲାଗୁ।
କି ଫଟକା ବାହାରୁ। ହେ ଭଗବାନେ, ତୁ ହିଁ ମତେ ବଞ୍ଚେଇବୁ ରେ।
ଆରେ ଭାଉଜ, ଆମେ ଏଇଠି ଠିଆ ହେଇକି ସପିଂ କରିବା କି? ଆରେ ଏତେ ସାରା ସପିଂ ଅଛି ପରା, ଚାଲୁନ। ଆଉ ଭିତରେ ଲେଟ୍ ହେଲାଣି ପରା, ଏତେ ଲେଟ୍ କଲେ ଲାଭ ନାହିଁ, ଚାଲ।
ହଁ ହଁ କୁହୁଦି, ଚାଲ ଚାଲ ଯିବା। କାହା ଫୋନ୍ କୁହୁଦି?
ତମମାନେ ସମସ୍ତେ ଯା ଯା, ମୋର ଫୋନରେ ଗୋଟେ କଲ୍ ଆସିଛି ତ ମୁଁ କଥା ହଉଛି, ତମମାନେ ଯାଅ, ମୁଁ ଆସୁଛି।
ଓକେ ଭାଉଜ, ନୋ ପ୍ରୋବ୍ଲେମ୍। ଆଚ୍ଛା ଭାଉଜ, ତମେ କିନ୍ତୁ ଜଲ୍ଦି ଆସିବ ହେଲା। ଠିକ୍ ଅଛି, ଚାଲ ଆମେ ସବୁ ଯିବା।
ଏ ଝରଣା ମ୍ୟାଡାମ, ଆପଣ ଶୁଣିପାରିଲେନି କୁହୁ ମ୍ୟାଡାମ କ'ଣ କହିଲେ? ଆପଣ ଯାଆନ୍ତୁ। ରାଗିଲେ ମୋର ଢୋ ହେଇଗଲା, ପିଟିକି ଛତୁ କରିଦେବି। ମୁଁ ପରା ଏବେ ବିଜୁଳି ମ୍ୟାଡାମଙ୍କ ଲୋକ। ଖେଳ ଲାଗିଛି ନା କ'ଣ?
ହଁ ହ୍ୟାଲୋ, ମୁଁ ବିଜୁଳି କହୁଥିଲି, ରିମଲିର ଭଉଣୀ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆସନ୍ତାକାଲି ଆପଣଙ୍କ ଭଉଣୀର ଅପରେସନ୍ ହେବ। ଆପଣ ଆଗରୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ବାକି 5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଡିପୋଜିଟ୍ କରିନାହାନ୍ତି। ଟଙ୍କା ଦେଇଦିଅନ୍ତୁ, ନହେଲେ ଆମେ ଅପରେସନ୍ କ୍ୟାନସଲ୍ କରିବାକୁ ବାଧ୍ୟ ହେବୁ।
ନାଇଁ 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 ନାଇଁ, ସେମିତି ଆପଣ କାହିଁ କହୁଛନ୍ତି କହିଲେ? ସେମିତି କୁହନ୍ତୁନି। ଅପରେସନ୍ ହବ, ଟଙ୍କା ମୁଁ ଯୋଗାଡ଼ କରିବି ନା। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ବି ହଉ ଟଙ୍କା ଯୋଗାଡ଼ କରିବି। ବାସ୍ ଆପଣ ଖାଲି ମୋ ରିମିଲିର ଟିକେ ଯତ୍ନ ନେଉଥିବେ, ଯେମିତି ସେ ଭଲ ହେଇଯିବ। ମୁଁ ଟଙ୍କା ଯୋଗାଡ଼ କରିଦେବି ଆଜି ସନ୍ଧ୍ୟା ସୁଦ୍ଧା।
ଟଙ୍କା ଶୀଘ୍ର ଡିପୋଜିଟ୍ କରନ୍ତୁ, ମୁଁ ରଖୁଛି।
କ'ଣ ହେଇଛି?
ମୋ ଭଉଣୀ ଯେଉଁ ହସ୍ପିଟାଲରେ ଅଛି ସେଠୁ ବି ଫୋନ୍ ଆସିଥିଲା ଜୀବନ, ଆଉ ସେମାନେ କହୁଛନ୍ତି ହସ୍ପିଟାଲରେ ଆଜି ସନ୍ଧ୍ୟା ସୁଦ୍ଧା 5 ଲକ୍ଷ ଟଙ୍କା ନଦେଲେ ସେମାନେ ମୋ ଭଉଣୀର କାଲି ଅପରେସନ୍ କରିବେନି ରେ।
ବାପ ଲୋ ବାପ, 5 ଲକ୍ଷ ଟଙ୍କା! ଇଏ ଏତେ ଗୁଡ଼ାଏ ଟଙ୍କା ତୁ ଆଜି ଭିତରେ କୋଉଠୁ ଆଣିବୁ ବିଜୁଳି? ଆରେ ତୁ ତ ଏପଟେ କୁହୁ ମ୍ୟାଡାମ ହେଇକି ଝରଣା ମ୍ୟାଡାମଙ୍କ ମୁଣ୍ଡରେ ନିଆଁ ଲଗେଇ ଦେଇଛୁ। ସିଏ ତ ଖାଲି ତମ୍ପ ସାପ ଭଳିଆ ଫଁ ଫଁ ହଉଛନ୍ତି, ସିଏ ତ ଟଙ୍କା ଦେବେନି। ଅବଶ୍ୟ ଅପରେସନଟା ତୋ ବାହାଘର ପରେ ହେଇଥିଲେ କିଛି ଅସୁବିଧା ନଥିଲା, କାରଣ ସେତେବେଳକୁ ତୋ ପାଖରେ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ସବୁ ଥାନ୍ତା।
ଏବେ ବି ବହୁତ ଜିନିଷ ହେଇପାରିବ ଜୀବନ, ତୁ ଆମ ସାଙ୍ଗରେ।
ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା। ମଣିଷ କେତେ ସଜ, ବାରମ୍ବାର ସଜେଇଲେ ବି ସେ ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା। ରଙ୍ଗବତୀ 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 ରଙ୍ଗବତୀ। ଏ ମଣିଷ ମାରିଦବ ନା କ'ଣ? ଏ ଲକ୍ଷ୍ମୀ, ତୁ ତ ମୋତେ ଡରେଇ ଦେଲୁ। ଆଉ ଟିକେ ହେଇଥିଲେ ମୋର ହାର୍ଟ ବେମାରୀ ବାହାରି ଯାଇଥାନ୍ତା। ହଁ, ଦୁର୍ବଳ ଲୋକ ହେଲେ ଏତେବେଳୁ ମରି ସାରନ୍ତାଣି। ହଉ କହ, କ'ଣ କହ।
ମୁଁ କ'ଣ କହୁଥିଲି କି ଭୋଳା ଭାଇ, ଆଉ ଅଳ୍ପ ଦିନ ପରେ ତ କୁହୁ ମ୍ୟାଡ଼ାମଙ୍କର ବାହାଘର ହବ।
କିଛି କହିବୁ ନା ମୁଁ ମୋ କାମ କରିବି?
ଆରେ କା ଆଲ୍ଲା, ସିଏ କହୁଛନ୍ତି, ନାଇଁ ନାଇଁ, ସିଏ କହୁଛି ଆଉ ଅଳ୍ପ ଦିନ ପରେ କୁହୁ ମ୍ୟାଡ଼ାମଙ୍କର ବାହାଘର ହବ।
ହଁ ହବ ତ, ହଉ।
ଆଗକୁ କୁହ, ଆଗକୁ କୁହ।
ହଁ ହଁ, ତାହେଲେ ଆମେ ଗୋଟେ କାମ କରିବା।
ଓହୋ, ମୁଁ ବୁଝେଇ ଦଉଛି। ଲକ୍ଷ୍ମୀର କହିବା କଥା ହଉଛି ଆଜି ସନ୍ଧ୍ୟା ବେଳକୁ ହୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଖେଳର ବ୍ୟବସ୍ଥା କରିବା।
ଖେଳ ହବ? କି ଖେଳ?
ଏତେବେଳେ କେଠି ହେଇକି ଶୁଭିଛି ଆଉ।
ସେଇ ଖେଳ ଭିତରେ ଆମେ ପ୍ରଭୁ ସାହେବଙ୍କୁ ଆଉ କୁହୁ ମ୍ୟାଡ଼ାମକୁ ନେଇ କିଛି ପ୍ରଶ୍ନ ପଚାରିବା, ଦେଖିବା ଏତେ ଦିନ ସାଙ୍ଗ ହୋଇ ରହିବା ଭିତରେ ଦୁହେଁ ଦୁହିଁଙ୍କୁ କେତେ ଜାଣିଛନ୍ତି। ଖେଳଟା ଜମିବ ନା ନାଇଁ କହ? ଅଇଲୁ ଦେଖିଆ।
କମିବନି, ଜମିବ ଜମିବ।
ବଢ଼ିଆ ମଜା ହବ। ଏଇ ଖେଳରୁ ଜଣାପଡ଼ିଯିବ ଯେ ଆମ କୁହୁ ଆଉ ପ୍ରଭୁଙ୍କର ଭଲ ପାଇବାର ଗଭୀରତା କେତେ
ଆଉ କେତେ ସତ।
ହଁ, ଯାହା କରିବାର ଅଛି କର। କ'ଣ କ'ଣ ହବ ସବୁ ମୋତେ କହିଦିଅ, ମୁଁ ବ୍ୟବସ୍ଥା କରିଦେବି, ହେଲା?
ଗୋଟେ କଥା ଖାଲି, ଏ ଖେଳ ବିଷୟରେ ଆମେ କାହାକୁ କିଛି ବି କହିବାନି, କୁହୁ ମ୍ୟାଡ଼ାମକୁ ତ ଜମା ବି ନୁହଁ। ସନ୍ଧ୍ୟାବେଳେ ଯେତେବେଳେ କୁହୁ ମ୍ୟାଡ଼ାମ ଆଉ ପ୍ରଭୁ ସାର୍ ଏ ଘରକୁ ଫେରିବେ, ସେତେବେଳେ ଆମେ ଏଇ ଗେମ୍ଟା ଖେଳିବା, ବହୁତ ମଜା ହେବ।
ଆଚ୍ଛା, କ'ଣ କ'ଣ ପ୍ରଶ୍ନ ପଚରାଯିବ ସେଇଟା କିଏ ଫାଇନାଲ କରିବ?
ମୁଁ ନାଇଁ, ମାନେ ଯଦି ସମସ୍ତେ ଅନୁମତି ଦେବେ ତାହେଲେ ପ୍ରଶ୍ନଟା ମୁଁ ରେଡ଼ି କରିବି।
ତୁ ଭାରି ଚାଲାକ ଜଣାପଡ଼ୁଛୁ ଲକ୍ଷ୍ମୀ, ତୋ ମୁଣ୍ଡରେ ବୁଦ୍ଧି ବହୁତ ଅଛି ନାଇଁ? ଠିକ୍ ଅଛି, ତାହେଲେ କୁହୁଙ୍କ ପାଇଁ ତୁ ହିଁ ପ୍ରଶ୍ନ ଠିକ୍ କରିବୁ। କିନ୍ତୁ ଖେଳ ସରିବା ପରେ ଗୋଟେ ବଢ଼ିଆ ଡ୍ୟାନ୍ସଟେ ହବ, ଆଉ ସେସବୁ ଆୟୋଜନ ମୁଁ କରିବି। ରାଜି ତ?
ବିଜଲିକୁ 440 ଭୋଲ୍ଟ ନୁହଁ, ସିଧା 11 କେବିର ସକ୍ ଲାଗିବ ଯେତେବେଳେ ସେ ମୋ ପ୍ରଶ୍ନ ଶୁଣିବ। ଆଉ ପ୍ରଭୁ ଆଜିର ଗେମ୍ ପରେ ଭାବିବା ଆରମ୍ଭ କରିଦେବେ ଯେ ସେ ଯାହାକୁ ତାଙ୍କ ସ୍ତ୍ରୀ ଭାବି ଏତେ ଭଲ ପାଉଛନ୍ତି ସେ ପ୍ରକୃତରେ କିଏ।
ଆରେ, କୁଆଡ଼େ?
କହୁଛି ପରା ଆସେ।
ଆରେ କି ଜବରଦସ୍ତି, କ'ଣ କହିବାକୁ ଚାହୁଁଛୁ?
ହଁ, ଆରେ ଇଏ ବିଜୁଳି କରୁଛି କ'ଣ? ପଇସା ପାଇଁ ତା ମୁଣ୍ଡ କାମ କରୁନି। ଆଜି ବୋଧେ ଝରଣା ମ୍ୟାଡାମକୁ ପିଟିକି ଛତୁ କରିଦବ।
କୁହୁଦି, ତୁ ମାମାକୁ କୁଆଡ଼େ ନେଇକି ଯାଉଛୁ?
ଆରେ କୁହୁଦି, ତୁ କୁଆଡ଼େ ଯାଉଛୁ? ଆମେ ଏବେ ସପିଂ କରିବା।
ଶୁଣୁ, ଧ, ତୋର ଯାହା ଇଚ୍ଛା ହେଉଛି ତମମାନେ ସବୁ ସେ କିଣ। ମୋ ପାଖରେ ପଇସା ନାହିଁ, ଏଇଟା ଖାଲି ଅଛି, ନେ।
ଭାଉଜ, ଏ କାର୍ଡ଼ ଅଛି ମାନେ ସବୁ ଅଛି, ତମେ ଖାଲି ପିନ୍ ନମ୍ବରଟା ଦେବା ଦରକାର, ବୁଝିପାରିଲ?
ମୁଁ କିଛି ବି ଜାଣିନି, ନମ୍ବର ଫମ୍ବର ଯାହା ବି ପଚାରିବା କଥା ମୋ ଭାଇଙ୍କୁ ପଚାର, ଏ କାର୍ଡ଼ ତାଙ୍କର, ସେ ଜାଣିଥିବେ, ମୁଁ ଜାଣିନି।
ହଁ, ଠିକ୍ ଅଛି, ଭାଇକି ପଚାରିଦେବା, ଏଥିରେ ଅସୁବିଧା କ'ଣ?
ଆରେ ରହ, ଆରେ ଛାଡ଼, ଛାଡ଼ ମତେ।
ଆରେ କୁହୁଦି ମାମାକୁ।
ତୁ ମତେ କୁଆଡ଼େ ନେଇକି ଯାଉଛୁ? ମୁଁ କ'ଣ କହୁଛି ଶୁଣ ମୋ କଥା। ଚାଲ, ମୋ କଥା ଶୁଣ ଟିକେ। ଆରେ କ'ଣ ଚାହୁଁଛୁ ତୁ? ଏମିତି ଟାଣି ଟାଣି କାହିଁକି ଆଣିଲୁ?
ଏ ବୁଢ଼ୀ, ଏ ବିଜଲିକୁ ନା ନାଲି ଆଖି ଦେଖାନା, ଚୁପ୍ ରହ, ନହେଲେ କହ ଆମ ଭିତରେ କ'ଣ କଥା ହେଇଥିଲା? ହଁ, ତୁ ମୋତେ କହିଥିଲୁ ତୋ କାମ କରିଦେଲେ ତୁ ମୋତେ 15 ଲକ୍ଷ ଟଙ୍କା ଦେବୁ, କହିଥିଲୁ ନି? 10 ଲକ୍ଷ ଟଙ୍କା ଦେଇଛୁ, ଆଉ 5 ଲକ୍ଷ କୁଆଡ଼େ ଗଲା? କ'ଣ ପାଇଁ ଦେଇନୁ ମୋତେ? କ'ଣ ପାଇଁ ଦେଇନୁ ଏଯାଏ? ଭୁଲି ଯାଇଛୁ ନା ଜାଣି ଜାଣି ଦେଇନୁ? ହଁ।
ବିଜଲି,
ଚୁପ୍, ତୁ କିଛି ବି କହିବୁନି। ଆଜି ସନ୍ଧ୍ୟା ସୁଦ୍ଧା ହସ୍ପିଟାଲରେ ଯାଇକି 5 ଲକ୍ଷ ଟଙ୍କା ତୁ ଦେବୁ, ନହେଲେ
ନହେଲେ କ'ଣ କରିବୁ?
ନହେଲେ ପୋଲିସ ଆସିଯିବ, ତାକୁ ମୁଁ ଡାକିଦେବି, ନିଜେ ସବୁ ସତ କଥା ମାନିଯିବି, ଆଉ ତୋ ବିଷୟରେ ବି ସବୁଯାକ ସତ କଥା କହିଦେବି। ହଁ।